7 ଦିନ ପୂର୍ବରୁ ପତ୍ରପତ୍ରିକା, ସୋସିଆଲ ମିଡିଆରେ ସରକାର ଆଦିବାସୀମାନଙ୍କୁ ହକ୍ ଅଧିକାର ଦେବାରୁ ଉପେକ୍ଷା କରାଯାଉଥିବା ବିରୁଦ୍ଧରେ ପ୍ରଚାର ପ୍ରସାରିତ ହୋଇଥିଲା। ରାଜ୍ୟର ଆଦିବାସୀମାନଙ୍କ ନିଷ୍ପତ୍ତି ଅନୁଯାୟୀ 5 ତାରିଖରେ ଦିଆଯାଇଥିବା ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ସଫଳ କରିବା ପାଇଁ ଝାରସୁଗୁଡ଼ା ଏସ୍ପିଙ୍କୁ 3-4 ଦିନ ପୂର୍ବରୁ ସାସ୍ ଜଣାଇଥିଲେ। ଏହି ବାଦରେ ଏସ୍ପି କୌଣସି ପ୍ରତିକ୍ରିୟା ଆଦିବାସୀ ସଂଗଠନ କିମ୍ବା ପତ୍ରପତ୍ରିକାରେ ପ୍ରକାଶ କରିନଥିଲେ। ଆଦିବାସୀଙ୍କୁ ମଧ୍ୟ ଏହି ଦରଖାସ୍ତ ଉପରେ କିଛି କହିନଥିଲେ। ପାରମ୍ପରିକ ରୀତି ଆଗକୁ ଯେମିତି ବନ୍ଦ ପାଳନ ହେଉଥିଲା, ସେଭଳି ଆଦିବାସୀମାନେ ଓ ସହଯୋଗୀ ଶୁଭେଚ୍ଛୁ ସଂଗଠନ କଂଗ୍ରେସ, ସିଟୁ, ଏଆଇଟିୟୁସି, ସିପିଆଇ କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ହରତାଳ କରୁଥିବା ସମୟରେ ଅଚାନକ ପୋଲିସ ସମସ୍ତଙ୍କୁ ଗିରଫ କରିଥିଲା। ଆଦିବାସୀମାନଙ୍କ ହକ୍ ପାଇଁ ଅଧିକାର ତଥା ସାମ୍ବିଧାନିକ ଅନୁଯାୟୀ ପଞ୍ଚାୟତିରାଜ ନିର୍ବାଚନରେ ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଚାଲିଥିବା ଏହି ଆନ୍ଦୋଳନ ଓ ପୋଲିସ ଦମନ କରିବା ବିଷୟକୁ ବରଦାସ୍ତ କରାଯିବ ନାହିଁ। ପଞ୍ଚାୟତ ନିର୍ବାଚନରେ ପୂର୍ବତନ ସରପଞ୍ଚ, ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ଜନସଂଖ୍ୟା ଅନୁପାତରେ ନଦେଲେ ରାଜ୍ୟରେ ବିରାଟ ଧରଣର ଆନ୍ଦୋଳନ ହେବ ବୋଲି ଧମକ ଦିଆଯାଇଛି।
ଆରେଷ୍ଟ କରି ତାଙ୍କୁ ଆମକୁ ନେଉଛି। ତ ସେଥିପାଇଁ ଆମେ ପ୍ରତିବାଦ କରୁଛୁ କି ସରକାର ଯେଉଁ ଜୁଲୁମ କରୁଛନ୍ତି, ଯେଉଁ ହକ୍ ଅଧିକାର ଯେଉଁ ଆମ ଆଦିବାସୀମାନଙ୍କର ମାରୁଛନ୍ତି ଏବଂ ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା, ସେ ରିପ୍ରେଜେଣ୍ଟେସନ୍କୁ ମଧ୍ୟ ଆଜି କାଟି ଦେଉଛନ୍ତି। ସେଥିପାଇଁ ଆଜି ଆମେ ବିଦ୍ରୋହ କରୁଛୁ। ଆଜି ରାସ୍ତା ରୋକ କରିଥିଲୁ। ଏବେ ସରକାର ଆମକୁ ହାଇକୋର୍ଟର ନିୟମ ଦେଖେଇ ଆମକୁ କହୁଛନ୍ତି ଆପଣ ଆରେଷ୍ଟ ହେଲେ ବୋଲି।
ଗୋଟେ ସରକାରର ଗୋଟେ ଦବଙ୍ଗଗିରି ଚାଲିଛି ରାଜ୍ୟରେ। ସରକାରର ଦବଙ୍ଗଗିରି ଚଲେଇଛନ୍ତି, ଏଟଲାରୀ ଶାସନ ଚଲେଇଛନ୍ତି। ଏଠି ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି, ଯେଉଁ ହକ୍ ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ବନ୍ଦ ପାଳନ ଦେଇ ଡାକରା ଦେଇଥିଲୁ। ଆଜି ଆମକୁ ସରକାର ଏଠି ଆମକୁ ଜବରଦସ୍ତ ଉଠେଇ ନେଉଛନ୍ତି, ଆମକୁ ଆମର ହକ୍ରୁ ବଞ୍ଚିତ କରୁଛନ୍ତି। ଆଜି ଯଦି ଏ ସରକାର ଏ ପ୍ରକାର ଜୁଲୁମ ଚାଲେ, ତାହେଲେ ଆଗାମୀ ଦିନରେ ଆଉ ଜୋରଦାର ଆନ୍ଦୋଳନ ହେବ। ସବୁ ଜିଲ୍ଲାରେ, ରାଜ୍ୟ ସାରା ନିଆଁ ଚଳିବ।
ସରକାର ଦାଦାଗିରି କରୁଛେ, ଆଦିବାସୀମାନଙ୍କ ଅଧିକାରକେ ବନ୍ଦ କରୁଛେ। ହେଥିଲାଗି ବହୁତ ଆନ୍ଦୋଳନ ଆଗେ ଆଉ ତୀବ୍ର ଆନ୍ଦୋଳନ ହେବାର୍କେ ଯାଉଛେ।
ଏହି ବନ୍ଦରେ ଝାରସୁଗୁଡ଼ାର ସାସ୍ର ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଉପଦେଷ୍ଟା ରତ୍ନାକର ପ୍ରଧାନ, ବିନୋଦ ବାଗ, ବାବୁଲ ଭୋଇ, ଗଜେନ୍ଦ୍ର ଗଣ୍ଡ, ପରମେଶ୍ୱର ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ଦାବିକୁ ନେଇକରି ତାଙ୍କୁ ଯେହେତୁ ଜନସାଧାରଣଙ୍କର ଯାତାୟାତ ପ୍ରଭାବିତ ହେଇଥିଲା, ତାର ଦ୍ୱାରା ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ହିସାବରେ ଲିଫ୍ଟ କରିକି ବର୍ତ୍ତମାନ ଆମର ଡିଟେନସନ୍ ସେଣ୍ଟରକୁ ନେଉଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।